ଚିଟଫଣ୍ଡ ଦୁର୍ନୀତି ମାମଲାରେ ଉଭୟ ସିବିଆଇ ଓ ରାଜ୍ୟସରକାରଙ୍କୁ ନୋଟିସ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଚିଟଫଣ୍ଡ ଦୁର୍ନୀତିକୁ ପ୍ରାୟ 10 ବର୍ଷ ବିତିଥିଲେ ବି ଜମାକାରୀମାନେ ସେମାନଙ୍କ ଅର୍ଥ ଫେରି ପାଇପାରିନାହାନ୍ତି। ସେଥିପାଇଁ ନିବେଶକଙ୍କ ଟଙ୍କା ଫେରସ୍ତ କରିବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ ପିନାକପାଣି ମହାନ୍ତି। ଏହି ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଓ ଜଷ୍ଟିସ୍ ଏମ୍ ଆର୍ ଶାହାଙ୍କ ଖଣ୍ଡପୀଠ ସିବିଆଇ ଓ ରାଜ୍ୟସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ବହୁ ପରିମାଣର ସମ୍ପତ୍ତି ବାଜେୟାପ୍ତ ହୋଇଛି, କିନ୍ତୁ ନିବେଶକଙ୍କୁ ଟଙ୍କା ଫେରସ୍ତ କରାଯାଉନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର ୧୪ରେ ହେବ।
लेकिन अब तो 10 साल हो गए, उसके बाद अभी तक किसी को पैसा मिला ही नहीं। तो इस पिटिशन में यही मांग करी गई है कि एक तो सीबीआई पूरा अपना बताए कि क्या हुआ है अभी तक इन्वेस्टिगेशन में, और दूसरा ये कि ये लोगों को पैसे दिए जाएं, जितने भी रिकवर हो पाए हैं या रिकवर हो सकते हैं, जल्दी दिए जाएं।